ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଏହାର ଦୁଇ ଗୋଟି ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ, ଆଦିବାସୀ ସଂସ୍କୃତି, ଓଡ଼ିଶାର ଜନଜାତି ସଂସ୍କୃତିର ପରିଚୟ ଓ ପରିସର, ଓଡ଼ିଶାର ଜନଜାତିଙ୍କ ଭାଷା, ଓଡ଼ିଆ ସାହିତ୍ୟରେ ଓଡ଼ିଶାର ଜନଜାତି, ଓଡ଼ିଶାର ଜନଜାତିଙ୍କ ଭାଷା ଓ ସଂସ୍କୃତି ଅଧ୍ୟୟନର ଇତିହାସ ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରକାର MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏ ଭିଡ଼ିଓରେ। ଚାଲନ୍ତୁ ଆଦିବାସୀ ସଂସ୍କୃତି ବା ଓଡ଼ିଶାର ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭାଗ 3। ତୃତୀୟ ଭାଗର ପ୍ରଥମ ପ୍ରଶ୍ନ, ଦେଶିଆ, ଝରିଆ, ମାଟିଆ, ଲରିଆ, ଭୂୟାଁ, ଭତ୍ରୀ, କନ୍ଧ, ଭୁଲିଆ, ସାଦ୍ରୀ, ବିଞ୍ଝିଆ, ବଞ୍ଜାରୀ, ବାଇଗା, ଅଘରିଆ, ସାଉଁତି, କୁର୍ମୀ, ବାଥୁଡ଼ି, ଭୁଞ୍ଜିଆ, ହାଲବି ଏହି ଭାଷା ଗୁଡ଼ିକ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ? ଏହାର ଠିକ୍ ଉତ୍ତର ହେବ ଭାରତୀୟ ଆର୍ଯ୍ୟ ଗୋଷ୍ଠୀ। ମୁଣ୍ଡାରୀ ଭାଷାରେ ଯୌୱାନକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଯୌବନ। ସାନ୍ତାଳୀ ଭାଷାରେ କାଣାକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ କଣା। ଖଡ଼ିଆ ଭାଷାରେ ଅୟନାକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଅଇନା। ଜୁଆଙ୍ଗ ଭାଷାରେ ମେରମକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ମେଣ୍ଢା, ମେଣ୍ଢା। ଲୋଧା ଭାଷାରେ କଠୋକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ କେଉଁଠି। ଗଣ୍ଡ ଭାଷାରେ ଚାଲକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଚାଉଳ। କୁରୁଖ ଭାଷାରେ ଝପିକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତର ହେବ ଝାମ୍ପି। ଶବର ଭାଷାରେ କୁଡୁନକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଖଡୁ। ହୋ ଭାଷାରେ ଚାଉଲିକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଚାଉଲ। କିଏ ପ୍ରଥମେ ସାନ୍ତାଳୀ ଭାଷା ନିମିତ୍ତ ଅଲିଚିକି ଲିପିର ଉଦ୍ଭାବନ କରିଥିଲେ? ଏହାର ଠିକ୍ ଉତ୍ତର ହେବ ପଣ୍ଡିତ ରଘୁନାଥ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତର ହେବ 1905ରୁ 1982। ସୌରା ବା ସୋରାଉଡ ସାମ୍ପୁଙ୍ଗ ଲିପିର ଉଦ୍ଭାବକ କିଏ? ଏହାର ଠିକ୍ ଉତ୍ତର ହେବ ଗୁରୁ ମାଙ୍ଗେଇ ଗମାଙ୍ଗୋ। ଗୁରୁ ମାଙ୍ଗେଇ ଗମାଙ୍ଗୋଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1916ରୁ 1981। ସୌରା ବା ସୋରାଡ ସାମ୍ପେଙ୍ଗ ଲିପିର ବର୍ଣ୍ଣ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେବ 24। ହୋ ଭାଷା ନିମିତ୍ତ ହୋଇଚିକି ବା ୱାରାଙ୍ଗଚିତ ଲିପିର ସୃଷ୍ଟିକର୍ତ୍ତା କିଏ? ଏହାର ଠିକ୍ ଉତ୍ତର ହେବ କୋଲ ଲାକେ ବୋଦ୍ରା। କୋଲ ଲାକେ ବୋଦ୍ରାଙ୍କ ସମୟ ସୀମା କେତେ? ଏହାର ଠିକ୍ ଉତ୍ତରଟି ହେବ 1919ରୁ 1986। ହୋଇଚିକି ବା ୱାରାଙ୍ଗଚିତ ଲିପି କେଉଁ ଅଞ୍ଚଳରେ ବ୍ୟବହୃତ? ଏହାର ଠିକ୍ ଉତ୍ତର ହେବ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ବିହାର। ହୋଇଚିକି ବା ୱାରାଙ୍ଗଚିତ ଲିପିରେ କେତୋଟି ବର୍ଣ୍ଣ ରହିଛି? ଏହାର ଠିକ୍ ଉତ୍ତର ହେବ 32ଟି। କୁଇ ଭାଷା ନିମିତ୍ତ କୁଇ ଲିପି ବର୍ଣ୍ଣମାଲା କିଏ ପ୍ରସ୍ତୁତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦୟାନିଧି ମଲ୍ଲିକ। କିଏ ମେସରାମ ଗୋଣ୍ଡି ଭାଷା ନିମିତ୍ତ ଗୋଣ୍ଡି ଲିପି ସୃଷ୍ଟି କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ମୁନସା ମଙ୍ଗଲ ସିଂ। ଓଡ଼ିଆ ଲିଖିତ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କ'ଣ? ଏହାର ଠିକ୍ ଉତ୍ତର ହେବ ଚର୍ଯ୍ୟାପଦ। ଚର୍ଯ୍ୟାପଦ କେତୋଟି ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ 84। 84 ସିଦ୍ଧାଚାର୍ଯ୍ୟ କି ପ୍ରକାର ସାଧକ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ତାନ୍ତ୍ରିକ ବୌଦ୍ଧ ସହଜିଆ। ଶବରପାଙ୍କ 50 ନମ୍ବର ଗୀତିକା କ'ଣ? ଏହାର ଠିକ୍ ଉତ୍ତର ହେବ ମତ୍ତ ଶବର ମୃତ୍ୟୁଚର୍ଯ୍ୟା। କାହ୍ନୁପାଙ୍କ 19 ନମ୍ବର ଗୀତିକା କ'ଣ? ଏହାର ଠିକ୍ ଉତ୍ତର ହେବ ଡମ୍ବି ବିବାହ ଚର୍ଯ୍ୟା। ହାଉଁ ନିରାଶୀ କବିତାର କବି କିଏ? ଏହାର ଠିକ୍ ଉତ୍ତରଟି ହେବ କୁକୁରିପା। ସାରଳା ମହାଭାରତର କେଉଁ ପର୍ବରେ ଜାରାଶବର ଉପାଖ୍ୟାନ ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ ଆଦି ପର୍ବ। ଜାରାଶବର କାହାଠାରୁ ଅସ୍ତ୍ର ଶିକ୍ଷା ଲାଭ କରିବା ନିମିତ୍ତ ଅନୁମତି ଭିକ୍ଷା କରିଛି? ଏହାର ଠିକ୍ ଉତ୍ତର ହେବ ଦ୍ରୋଣ। ଜଗମୋହନ ରାମାୟଣର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ବଳରାମ ଦାସ। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଚନ୍ଦ୍ରଭାନୁଙ୍କ ଶିକାର ଯାତ୍ରା ପ୍ରସଙ୍ଗ ବର୍ଣ୍ଣିତ ଅଛି? ଏହାର ଠିକ୍ ଉତ୍ତର ହେବ 24ତମ ଛାନ୍ଦରେ। ଲାବଣ୍ୟବତୀ କାବ୍ୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ବନ୍ୟ ଜୀବନର ଆମୋଦମୟ ଚିତ୍ର ବର୍ଣ୍ଣିତ ଅଛି? ଏହାର ଠିକ୍ ଉତ୍ତର ହେବ 2 ଛାନ୍ଦରେ। କାର୍ତ୍ତିକ କୁମାର ଘୋଷଙ୍କ କେଉଁ ନାଟକ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ସମାଜ ଓ ଚରିତ୍ର ଭିତ୍ତିକ? ଏହାର ଠିକ୍ ଉତ୍ତର ହେବ ଗୁରୁଦକ୍ଷିଣା। ଗୁରୁଦକ୍ଷିଣା ନାଟକର କଥାବସ୍ତୁ କେଉଁଥିରୁ ସଂଗୃହୀତ ହୋଇଛି? ଏହାର ଠିକ୍ ଉତ୍ତରଟି ମହାଭାରତ। ଏଠାରେ ଗୁରୁ ଦାକ୍ଷିଣା ହେଇଛି, ଏହା ଗୁରୁଦକ୍ଷିଣା। ଗୁରୁଦକ୍ଷିଣା ନାଟକର ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ ଏକଲବ୍ୟ। ଗୁରୁଦକ୍ଷିଣା ନାଟକରେ ଏକଲବ୍ୟ ବ୍ୟତୀତ ଆଉ କେଉଁ କେଉଁ ଚରିତ୍ର ରହିଛି? ଏହାର ଠିକ୍ ଉତ୍ତର ହେବ ଏକଲବ୍ୟର ଭାଇ ଉପଲବ୍ୟ ଏବଂ ମାତା ଏବଂ ଝିମାନ। ବଳରାମ ମିଶ୍ରଙ୍କ କେଉଁ ନାଟକ ସମ୍ପୂର୍ଣ୍ଣ ଭାବେ କନ୍ଧ ସଂସ୍କୃତି ସମ୍ବଳିତ? ଏହାର ଠିକ୍ ଉତ୍ତର ହେବ ଡୁମା। ଡୁମା ନାଟକର ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ଦାସରୁ।
ଡୁମା ନାଟକର ଦାସରୁର ଭଉଣୀ କେଉଁ ଧର୍ମ ଗ୍ରହଣ କରିଛି? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟିଆନ। କାଳିଚରଣ ପଣ୍ଡାଙ୍କ କେଉଁ ନାଟକରେ ଆଦିବାସୀ ସମାଜର ଚିତ୍ର ଖଣ୍ଡିତ ଭାବେ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଅଭିଯାନ ଓ ମାଳତୀ। ଅଭିଯାନ ନାଟକର କଥାବସ୍ତୁ କ'ଣ? ଏହାର ଠିକ୍ ଉତ୍ତର ହେବ ଉତ୍କଳର ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ। ରାମଗିରି ପାହାଡ଼ର ପାଦଦେଶରେ ଥିବା ନନ୍ଦପୁର ରାଜ୍ୟରେ ପୁରୁଷୋତ୍ତମ ଅବସ୍ଥାନ କରୁଥିବା ସମୟରେ ନନ୍ଦପୁରର କେଉଁ ରାଜକୁମାର ସହ ତାଙ୍କର ପରିଚୟ ହୁଏ? ଏହାର ଠିକ୍ ଉତ୍ତର ହେବ ବିଜୟ ଚନ୍ଦ୍ରାକ୍ଷ। ମାଳତୀ ନାଟକର ବିଷୟବସ୍ତୁ କ'ଣ? ଏହାର ଠିକ୍ ଉତ୍ତର ହେବ ସପ୍ତଦଶ ଶତାବ୍ଦୀର ଘଟଣାକୁ ନେଇ ମାଳତୀ ନାଟକ ରଚିତ। ଅକ୍ଷୟ କୁମାର ମହାନ୍ତିଙ୍କ କେଉଁ ନାଟକରେ ଆଦିବାସୀ ଜୀବନର ଚିତ୍ର ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ସଙ୍ଗୀତ। ମିଟକା ଓ ଜିଙ୍ଗଲି କେଉଁ ନାଟକର ନାୟକ ନାୟିକା? ଏହାର ଠିକ୍ ଉତ୍ତର ହେବ ସଙ୍ଗୀତ। ଘିନୁଆ ନାଟକର ନାଟ୍ୟକାର କିଏ? ଏହାର ଠିକ୍ ଉତ୍ତର ହେବ ଅଧ୍ୟାପକ ସଞ୍ଜୟ। ଡୁଡୁମା କାବ୍ୟର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କୁଞ୍ଜ ବିହାରୀ ଦାସ। ନନ୍ଦିକେଶ୍ୱରୀ କାବ୍ୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରାଧାନାଥ ରାୟ। କେଉଁ କାବ୍ୟରେ ରାଧାନାଥ ଶିମିଳିପାଳର ବର୍ଣ୍ଣନା ପ୍ରସଙ୍ଗରେ ସେଠାରେ ବାସ କରୁଥିବା ଆଦିବାସୀ ଶବରମାନଙ୍କର ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ନନ୍ଦିକେଶ୍ୱରୀ। କୃଷ୍ଣଚନ୍ଦ୍ର କର ତାଙ୍କ କେଉଁ କାବ୍ୟରେ ଭୂୟାଁ ଓ ଶବର ସମ୍ପ୍ରଦାୟର ସାମାଜିକ ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଖଣ୍ଡାଧାର। ଭଗବତୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପ ଆଦିବାସୀ ଜୀବନ ଭିତ୍ତିକ? ଏହାର ଠିକ୍ ଉତ୍ତର ହେବ ଶିକାର। ଶିକାର ଗଳ୍ପର ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ଘିନୁଆ। ଝପଟ ସିଂ, ଗୋବିନ୍ଦ ସର୍ଦ୍ଦାର, ଡେପୁଟି କମିଶନର ଏଗୁଡ଼ିକ କେଉଁ ଗଳ୍ପର ଚରିତ୍ର? ଏହାର ଠିକ୍ ଉତ୍ତର ଶିକାର। ସୁରେନ୍ଦ୍ର ମହାନ୍ତି ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଖାନଦାନୀ ଓ ସଭ୍ୟତାର ଗ୍ରାସ। ଗୋପୀନାଥ ମହାନ୍ତି ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ପିମ୍ପୁଡ଼ି। ପ୍ରାଣବନ୍ଧୁ କର ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ହିରୋ ଗଳ୍ପରେ। ସାତକଡ଼ି ହୋତା ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କିରିବୁରୁର କନ୍ୟା ଗଳ୍ପରେ। ଉମାଶଙ୍କର ପଣ୍ଡା ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଦାରିଙ୍ଗବାଡ଼ିର ଫୁଲମତୀ। ବାମାଚରଣ ମିତ୍ର ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅପରାଧୀ। ରାମଚନ୍ଦ୍ର ବେହେରା ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଶିକାର। ସଦାନନ୍ଦ ତ୍ରିପାଠୀ ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଯେ ଯାହା ବାଟରେ ଯିଏ। ଭୀମ ପୃଷ୍ଟି ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଟାକୁଆ ଲୋକଜୀବନ ଏବଂ ପାଟିର ପାଟି। ରଞ୍ଜନ ପ୍ରଧାନ ତାଙ୍କ କେଉଁ ଗଳ୍ପରେ ଶିଳ୍ପାୟନ ଓ ସହରୀକରଣ କିପରି ଜନଜାତିଙ୍କ ସାମାଜିକ ଜୀବନକୁ ବିପନ୍ନ କରିଦେଇଛି ତାହା ବର୍ଣ୍ଣନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଡୁମା ଲକ୍ଷ୍ମୀ ପୁଙ୍ଗୁଣୀ ଏଥରର କଭର ଷ୍ଟୋରି। ପ୍ରଥମେ ଗୋପାଳ ବଲ୍ଲଭ ଦାସ କେତେ ମସିହାରେ କେନ୍ଦୁଝର ଜିଲ୍ଲାରେ ବାସ କରୁଥିବା ଭୂୟାଁ ଜନଜାତିକୁ ନେଇ ଭୀମା ଭୂୟାଁ ସମାଜର ଚାରିତ୍ରିକ ବୈଶିଷ୍ଟ୍ୟ ଓ ସାଂସ୍କୃତିକ ବୈଶିଷ୍ଟ୍ୟ ବିଶଦ ଭାବରେ ରୂପାୟିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 1908 ମସିହାରେ। କାହ୍ନୁଚରଣ ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଜନଜାତି ସମ୍ପ୍ରଦାୟକୁ ନେଇ ରଚିତ? ଏହାର ଠିକ୍ ଉତ୍ତର ହେବ ମନଗହନର ତଲେ ଓ କାଡ୍ରାକା ଲେଲି। ମନଗହନର ତଲେ ଓ କାଡ୍ରାକା ଲେଲି ଉପନ୍ୟାସ ଦ୍ୱୟ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ମନଗହନର ତଲେ 1946 ଏବଂ କାଡ୍ରାକା ଲେଲି 1959 ମସିହାରେ। ଗୋପୀନାଥ ମହାନ୍ତି କୋରାପୁଟ ଅଞ୍ଚଳରେ ବାସ କରୁଥିବା କନ୍ଧ ଆଦିବାସୀ ସମ୍ପ୍ରଦାୟକୁ ଭିତ୍ତି କରି କେଉଁ ଉପନ୍ୟାସ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଶିବବାହୀ। ଅନାଦି ସାହୁ କୋରାପୁଟ ଅଞ୍ଚଳରେ ବାସ କରୁଥିବା କନ୍ଧ ଆଦିବାସୀ ସମ୍ପ୍ରଦାୟକୁ ଭିତ୍ତି କରି କେଉଁ ଉପନ୍ୟାସ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ମୁଣ୍ଡ ମେଖଲା। ହୃଷିକେଶ ପଣ୍ଡା କୋରାପୁଟ ଅଞ୍ଚଳରେ ବାସ କରୁଥିବା କନ୍ଧ ଆଦିବାସୀ ସମ୍ପ୍ରଦାୟକୁ ଭିତ୍ତି କରି କେଉଁ ଉପନ୍ୟାସ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ସୁନାପୁଟର ଲୋକେ ଓ ସୁବର୍ଣ୍ଣ ଦୀପ। ଅନାଦି ସାହୁ ତାଙ୍କ କେଉଁ ଉପନ୍ୟାସରେ କୋରାପୁଟ ଜିଲ୍ଲାର ଚନ୍ଦ୍ରପୁର ଏବଂ ଗୁଣୁପୁର ଅଞ୍ଚଳରେ ଆରମ୍ଭ କରିଥିବା ମାଓବାଦୀ ଆନ୍ଦୋଳନ ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ମୁଣ୍ଡ ମେଖଲା। ଲୁହ ଓ ଲହୁ 1956, ପାହାଡ଼ି କନ୍ୟା 1953, ଆୟା ମାର୍ଗାରେଟ୍ 1971, କ୍ରାନ୍ତିର ଅବବାହିକା 1980 ମସିହାରେ ପ୍ରକାଶିତ ଉପନ୍ୟାସ ଚତୁଷ୍ଟୟର ସୃଷ୍ଟିକର୍ତ୍ତା କିଏ? ଏହାର ଠିକ୍ ଉତ୍ତର ହେବ ଶଶିଭୂଷଣ ମହାପାତ୍ର। ଶଶିଭୂଷଣ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲା ଓ ଶିଳ୍ପନଗରୀ ରାଉରକେଲା ପୃଷ୍ଠଭୂମିରେ ଗଣ୍ଡ, ଭୂୟାଁ ଓ ଓରାଓଁ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ନେଇ ରଚନା କରିଥିବା ଉପନ୍ୟାସ ଗୁଡ଼ିକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଲୁହ ଓ ଲହୁ, ପାହାଡ଼ି କନ୍ୟା, ଆୟା ମାର୍ଗାରେଟ୍ ଏବଂ କ୍ରାନ୍ତିର ଅବବାହିକା। ଲୁହ ଓ ଲହୁ ଉପନ୍ୟାସର ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ଜଟିଆ। ପାହାଡ଼ି କନ୍ୟା ଉପନ୍ୟାସର ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ମେଘୁ।
ଆୟା ମାର୍ଗାରେଟ୍ ଉପନ୍ୟାସର ନାୟିକା କିଏ? ଏହାର ଠିକ୍ ଉତ୍ତର ହେବ ମାର୍ଗାରେଟ୍। ମେର୍ଦ୍ଧା ଶଶିଭୂଷଣ ମହାପାତ୍ରଙ୍କ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତର ହେବ କ୍ରାନ୍ତିର ଅବବାହିକା। ବସୁନ୍ଧରା ମାଟି ଉପନ୍ୟାସର ଔପନ୍ୟାସିକ କିଏ? ଏହାର ଠିକ୍ ଉତ୍ତର ହେବ ପରଶୁରାମ ମୁଣ୍ଡ। କନ୍ଧ ପରଜାକୁ ଉପଜୀବ୍ୟ କରି ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ପରଜା। ପରଜା 1945 ମସିହାରେ ପ୍ରକାଶିତ। ମାଣ୍ଡିଆ, ଟିକରା ଏବଂ ସୁକୃଜାନି କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ପରଜା। ନାରାୟଣ ମହାପାତ୍ର ତାଙ୍କ କେଉଁ ଉପନ୍ୟାସରେ କନ୍ଧ ସମାଜର ଚିତ୍ର ଉପସ୍ଥାପନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କାଡ଼େ ଗୋମାଙ୍ଗ। ଗୋପୀନାଥ ମହାନ୍ତି ଦାଦିବୁଢ଼ା ଓ ପଞ୍ଚ ଉପନ୍ୟାସରେ କେଉଁ ସମାଜ ଓ ସଂସ୍କୃତିର ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କନ୍ଧ। ଗୋବିନ୍ଦ ଦାସଙ୍କ ଲାସୁ ଉପନ୍ୟାସରେ କେଉଁ ସମ୍ପ୍ରଦାୟର ଚିତ୍ର ପ୍ରଦାନ କରାଯାଇଛି? ଏହାର ଠିକ୍ ଉତ୍ତର ହେବ କନ୍ଧ। ସାତକଡ଼ି ହୋତା ତାଙ୍କ କେଉଁ ଉପନ୍ୟାସରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ବାସ କରୁଥିବା ସାନ୍ତାଳ, ଭୂମିଜ ଓ ବାଥୁଡ଼ି ସମ୍ପ୍ରଦାୟର ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଅଶାନ୍ତ ଅରଣ୍ୟ। ଓଡ଼ିଆ ଉପନ୍ୟାସ ସାହିତ୍ୟର ସମୃଦ୍ଧ ପରମ୍ପରାରେ କେଉଁ ଦୁଇଟି ଓଡ଼ିଆ ଉପନ୍ୟାସ ଆଦିବାସୀ ସଂସ୍କୃତିର ରୂପାୟନ ଚର୍ଚ୍ଚାରେ ସର୍ବାଗ୍ରେ ରହିଛି? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ ଏବଂ ପ୍ରତିଭା ରାୟଙ୍କ ଆଦିଭୂମି। ପ୍ରତିଭା ରାୟଙ୍କ ଆଦିଭୂମି ଉପନ୍ୟାସରେ କେଉଁ ସମ୍ପ୍ରଦାୟର ଚିତ୍ର ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ବଣ୍ଡା। ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରଥମ ଓଡ଼ିଆ ଉପନ୍ୟାସ? ଏହାର ଠିକ୍ ଉତ୍ତର ହେବ 1955 ମସିହାରେ। ଅମୃତର ସନ୍ତାନ ଉପନ୍ୟାସ କେତେ ପୃଷ୍ଠା ବିଶିଷ୍ଟ? ଏହାର ଠିକ୍ ଉତ୍ତର ହେବ 560। ଟୁଣୁ ହାଏ ମୁଁ ଏହା କେଉଁ ଉପନ୍ୟାସରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ଅମୃତର ସନ୍ତାନ। ଭେରିୟର ଏଲୱିନ୍ ଭାରତବର୍ଷକୁ କେତେ ମସିହାରେ ଖ୍ରୀଷ୍ଟିଆନ ମିଶନାରୀ ଭାବରେ କାର୍ଯ୍ୟ କରିବା ନିମିତ୍ତ ଆସିଥିଲେ? ଏହାର ଠିକ୍ ଉତ୍ତର ହେବ 1927। ମୋହନ ଦାସ ଓ ରବୀନ୍ଦ୍ରନାଥଙ୍କ ସହ ମିଶିବା ପରେ କେତେ ମସିହାରେ ଭେରିୟର ଏଲୱିନ୍ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1935। ଭେରିୟର ଏଲୱିନ୍ ହିନ୍ଦୁ ଧର୍ମ ଗ୍ରହଣ କରି କେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ? ଏହାର ଠିକ୍ ଉତ୍ତର ହେବ ଗାନ୍ଧୀ ଆଶ୍ରମ। ଭେରିୟର ଏଲୱିନ୍ଙ୍କ କେଉଁ ପୁସ୍ତକ ଗୁଡ଼ିକରେ ମଧ୍ୟପ୍ରଦେଶରେ ବାସ କରୁଥିବା ଗଣ୍ଡ ବୈଗା ସମ୍ପ୍ରଦାୟଙ୍କ ମୌଖିକ ଗୀତ ଗୁଡ଼ିକୁ ସଂକଳିତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ Song of the Forest, the Folk Poetry of the Gonds। ବଣ୍ଡାମାନଙ୍କ ସାମାଜିକ ସ୍ଥିତି ଓ ସଂସ୍କୃତିକୁ ନେଇ ଭେରିୟର ଏଲୱିନ୍ କେଉଁ ଗ୍ରନ୍ଥ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ବୋଣ୍ଡୋ ହାଇଲ୍ୟାଣ୍ଡର। ଭେରିୟର ଏଲୱିନ୍ ଆତ୍ମଜୀବନୀର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ The Tribal World of Verrier Elwin, an Autobiography. The Baiga Tribal Myth of Odisha ଗ୍ରନ୍ଥର ଲେଖକ କିଏ? ଏହାର ଠିକ୍ ଉତ୍ତର ହେବ ଭେରିୟର ଏଲୱିନ୍। ଭେରିୟର ଏଲୱିନ୍ଙ୍କ ଉପରେ ଗବେଷଣା କରି କିଏ Verrier Elwin, a Pioneer India Anthropologist ଗ୍ରନ୍ଥ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ doctor Bhabagrahi Mishra. Verrier Elwin, a Pioneer Indian Anthropologist କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1924। Song of the Forest, the Folk Poetry of the Gonds ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1935। ଟ୍ରିବାଲ ମିଥ୍ ଅଫ୍ ଓଡ଼ିଶା ଗ୍ରନ୍ଥର ରଚୟିତା ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1954। The Tribal World of the Verrier Elwin, an Autobiography ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1964 ମସିହାରେ। ଦି ବେଇଗା ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1986 ମସିହାରେ। ବୋଣ୍ଡୋ ହାଇଲ୍ୟାଣ୍ଡର ଗ୍ରନ୍ଥ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1950। Caste and the Economic Frontier, a Village in Highland Odisha ଗବେଷଣା ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ F G Bell. Caste and the Economics Frontier, a Village in Highland Odisha ଗବେଷଣା ପୁସ୍ତକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1957 ମସିହାରେ। Tribe Caste and Nation, a Study of Political Activity and Political Change in Highland Odisha ଗବେଷଣା ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ F G Bell. Tribe, Caste and Nation, a Study of Political Activity and Political Change in Highland Odisha ଗବେଷଣା ପୁସ୍ତକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1960 ମସିହାରେ। History and Culture of Khond Tribes and Hidden Treasure of Tribal Patriotism, a Reflection of Tribal Patriots of Odisha ଗବେଷଣା ପୁସ୍ତକ ଦ୍ୱୟର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ doctor Nihar Ranjan Patnaik. History and Culture of Khond Tribes and Hidden Treasure of Tribal Patriotism, a Reflection of Tribal Patriots of Odisha ଗବେଷଣା ପୁସ୍ତକ ଦ୍ୱୟ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1993 ଏବଂ 2008 ମସିହାରେ ପ୍ରକାଶିତ। Glory of Indian Tribes, a Focus on Odisha ପୁସ୍ତକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ doctor Nihar Ranjan Patnaik. Glory of India Tribes, a Focus on Odisha ପୁସ୍ତକର ପ୍ରକାଶ କାଳ କେତେ? ଏହାର ଠିକ୍ ଉତ୍ତର ହେବ 2006 ମସିହା। ଆଦିବାସୀ ଆଣ୍ଡ Colonial India ପୁସ୍ତକ କାହା ସମ୍ପାଦନାରେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ doctor Bismay Pati. Survival a Resistance Tribal and Colonial Odisha ପ୍ରବନ୍ଧ ପୁସ୍ତକ କାହା ଦ୍ୱାରା ରଚିତ? ଏହାର ଠିକ୍ ଉତ୍ତର ହେବ doctor Bismay Pati. Tribal Culture and Transition ପୁସ୍ତକ କେତେ ମସିହାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ଦ୍ୱାରା ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 2001 ମସିହାରେ। ଟ୍ରାଇବାଲ କଷ୍ଟମ୍ ଆଣ୍ଡ ଟ୍ରାଡିସନ୍ ପୁସ୍ତକଟି କାହା ଦ୍ୱାରା ସମ୍ପାଦିତ? ଏହାର ଠିକ୍ ଉତ୍ତର ହେବ doctor Akhil Bihari Hota. DD The Language of Primitive Odishan Tribe, Tribal Literature and Language, Tribal Life Reflect in Odia and Bengali Novels, Tribal Folk Literature, a Comparative Study of Odisha and Santal Folk Tales ଏହି ପୁସ୍ତକ ଗୁଡ଼ିକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର professor Sabita Pradhan. The Voice of Mountain, Folk Song and Stories of Kandhia Tribe, a Comparative Study of Tribal Culture and Issue in Odia and Assamese Tribal Novels ଏହି ପୁସ୍ତକ ଗୁଡ଼ିକ କାହା ଦ୍ୱାରା ରଚିତ, ଏହା ସମ୍ପାଦିତ? ଏହାର ଠିକ୍ ଉତ୍ତର ପ୍ରଫେସର ମନୋରଞ୍ଜନ ପ୍ରଧାନ। ଓଡ଼ିଶାର ଜନଜାତି ସମ୍ପର୍କରେ ବିଧିବଦ୍ଧ ଭାବରେ ପ୍ରଥମେ କିଏ ଗବେଷଣା ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ ପ୍ରଫେସର ଖଗେଶ୍ୱର ମହାପାତ୍ର। ଜନଜାତିଙ୍କ ଭାଷା ସମ୍ପର୍କରେ ରଚନା କରିଥିବା ଗୋପୀନାଥ ମହାନ୍ତିଙ୍କ ପୁସ୍ତକ ଗୁଡ଼ିକ କ'ଣ? ଏହାର ଠିକ୍ ଉତ୍ତର ହେବ କୁଇ କନ୍ଧ ଭାଷାତତ୍ତ୍ୱ ଓ ବଦବ ଭାଷା ପରିଚୟ। କନ୍ଧ ପରିଜା ସ୍ତୋତ୍ର ଓ ସଙ୍ଗୀତ ପୁସ୍ତକ ଦ୍ୱୟର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ଓଡ଼ିଶାର ଜନଜାତି ଭାଷା ଓ ଲିପି ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ରମେଶ ଚନ୍ଦ୍ର ମଲ୍ଲିକ। ଓଡ଼ିଆ ସାହିତ୍ୟରେ ଆଦିବାସୀ ଭାଷା ପ୍ରୟୋଗ ବିଧି ପ୍ରବନ୍ଧର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଭାରତୀୟ ଭାଷା ସର୍ବେକ୍ଷଣ ସଂସ୍ଥା ଦ୍ୱାରା ପ୍ରକାଶିତ ପୁସ୍ତକ ଓଡ଼ିଶାର ଭାଷା ସମୂହ ପୁସ୍ତକର ମୁଖ୍ୟ ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ଗଣେଶ ଦେବୀ। ଓଡ଼ିଶାର ଭାଷା ସମୂହ ପୁସ୍ତକର ଖଣ୍ଡ ସମ୍ପାଦକ କିଏ? ଏହାର ଠିକ୍ ଉତ୍ତର ହେବ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ମହେନ୍ଦ୍ର କୁମାର ମିଶ୍ର। ଓଡ଼ିଶାର ଜନଜାତି ସମ୍ପର୍କରେ ପ୍ରଥମ ଗବେଷଣା ପୁସ୍ତକ କିଏ ରଚନା କରିଛନ୍ତି ଓ ତାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ କେଶବ ଚନ୍ଦ୍ର ମିଶ୍ର ରଚନା କରିଛନ୍ତି, ତାହାର ନାମ ହେଲା ଭୂୟାଁ ଜାତି। ଭୂୟାଁ ଜାତି ପୁସ୍ତକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1925 ମସିହାରେ। ଭୂୟାଁ ଜାତି ପୁସ୍ତକ ରୂପରେ ପ୍ରକାଶ ପାଇବା ପୂର୍ବରୁ କେତେ ମସିହାରେ ଉତ୍କଳ ସାହିତ୍ୟରେ ଚାରିଟି ସଂଖ୍ୟାରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ 1916-17। କାହାର ଅକାଳ ବିଯୋଗ ପାଇଁ ଭୂୟାଁ ଜାତି ପୁସ୍ତକ ବିଳମ୍ବରେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତର ହେବ ମ୍ୟାକ୍ ମିଲନ ସାହେବ। ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ ସାନ୍ତାଳ ଲୋକ କାହାଣୀ କେବେ ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତର ହେବ 1990 ମସିହା। ଡକ୍ଟର ପରମାନନ୍ଦ ପଟେଲଙ୍କ ଆଦିବାସୀ ଲୋକ କାହାଣୀ ପୁସ୍ତକଟି କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1996 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ବଣ୍ଡା ପର୍ବତର ଅଧିବାସୀ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1982 ମସିହାରେ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଓଡ଼ିଆ ସାହିତ୍ୟ ଓ ଆଦିବାସୀ ସଂସ୍କୃତି କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1981 ମସିହାରେ। ମୟୂରଭଞ୍ଜର ଜନଜାତି ଓ ଲୋକ ସାହିତ୍ୟ ଗବେଷଣା ପୁସ୍ତକର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର ବିଷ୍ଣୁପ୍ରିୟା ହୋତା। ଆଦିବାସୀ ମୌଖିକ ସାହିତ୍ୟ ପରମ୍ପରା ଗ୍ରନ୍ଥର ଲେଖକ କିଏ? ଏହାର ଠିକ୍ ଉତ୍ତର ହେବ ଡକ୍ଟର ଚିତ୍ରସେନ